ସ୍ୱାଧୀନତା ଦିବସ ଅବସରରେ ଚିତ୍ରଶିଳ୍ପୀଙ୍କ ରଙ୍ଗତୁଳିରେ ସ୍ୱାଧୀନତା ସଂଗ୍ରାମୀଙ୍କ ଚିତ୍ର। କୋଇମ୍ବାଟୁରର ଜଣେ କଳାକାର ଛୋଟ ଛୋଟ ବ୍ୟାଟେରୀରେ ସ୍ୱାଧୀନତା ସଂଗ୍ରାମୀଙ୍କ ଚିତ୍ର ଆଙ୍କିଛନ୍ତି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ତେବେ ତାଙ୍କର ଏପରି ଚିତ୍ର ଆଙ୍କିବାର ଉଦ୍ଦେଶ୍ୟ ସେ କହିଛନ୍ତି, ଏହାଦ୍ୱାରା ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଜାଣିବାର ଇଚ୍ଛା ଜାଗ୍ରତ ହେବ। ଦେଶକୁ ସ୍ୱାଧୀନତା ଫେରାଇ ଆଣିବା ପାଇଁ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଅତୁଳନୀୟ। ତେଣୁ ସେମାନଙ୍କ ବିଷୟରେ ଜାଣିବା ଏବଂ ପରବର୍ତ୍ତୀ ପିଢ଼ିଙ୍କୁ ଜଣାଇବା ତାଙ୍କର ଉଦ୍ଦେଶ୍ୟ ବୋଲି କହିଛନ୍ତି ଚିତ୍ରଶିଳ୍ପୀ। ତେଣୁ ସେ ଛୋଟ ଛୋଟ ବ୍ୟାଟେରୀ ଏବଂ ଲିଚୁ ଲାଇଟ୍ ସାହାଯ୍ୟରେ ଏପରି ସୁନ୍ଦର କଳାକୃତି ତିଆରି କରିଛନ୍ତି।